ଜଗତସିଂହପୁର ଜିଲ୍ଲା ମାର୍କଣ୍ଡପୁର ଗୋପାଳସାଗର ସ୍ଥିତ ଶ୍ରୀ ଶ୍ରୀ ସିରିଡ଼ି ସାଇ ମନ୍ଦିର ବିଗ୍ରହ ପ୍ରତିଷ୍ଠାର ସପ୍ତମ ବାର୍ଷିକ ଉତ୍ସବ ଓ ଜୟ ହନୁମାନଙ୍କ ଚତୁର୍ଥ ବାର୍ଷିକ ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ ବୋଲି ଆଜି ଟ୍ରଷ୍ଟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଶ୍ରୀ ଶ୍ରୀ ସିରିଡ଼ି ସାଇ ଟ୍ରଷ୍ଟ ପକ୍ଷରୁ ସାମାଜିକ ଦୂରତା ଅବଲମ୍ବନ କରାଯିବା ସହିତ ପ୍ରତ୍ୟେକ ଭକ୍ତ ମାସ୍କ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ବାବାଙ୍କ ଦର୍ଶନ ପରେ ଜନସମାଗମକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ନିଆଯିବା ସହିତ ସମସ୍ତ ଭକ୍ତ ସାନିଟାଇଜର ବ୍ୟବହାର କରିବା ଉପରେ ସତର୍କତା ଅବଲମ୍ବନ କରାଯିବ ବୋଲି ଶ୍ରୀ ଶ୍ରୀ ସିରିଡ଼ି ସାଇ ଟ୍ରଷ୍ଟର ସଭାପତି ହେମନ୍ତ କୁମାର ଲେଙ୍କା, ସମ୍ପାଦକ ରାଜେନ୍ଦ୍ର କୁମାର ଲେଙ୍କା, ମୁଖପାତ୍ର ଶାରଦା ପ୍ରକାଶ ଦାସ, ଆଇନଜୀବୀ ଦୋଳଗୋବିନ୍ଦ ଦାସ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଟ୍ରଷ୍ଟ ପକ୍ଷରୁ ପ୍ରଭାତ କୁମାର ଦାସ, ରାଜକିଶୋର ମହାନ୍ତି, ଦିଲୀପ ବେହେରା, ପ୍ରକାଶ ରାଉତ, ଗୁଲକ ସିଂ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।